କୁମ୍ଭର ଟ୍ରେନ୍ ଉପରେ ଆକ୍ରମଣ। ଭିତରେ ଯାତ୍ରୀ ଥିବା ସତ୍ତ୍ୱେ ହେଲା ପଥର ମାଡ଼। ଭାଙ୍ଗିରୁଜି ଚୁରମାର କରିଦେଲେ ଟ୍ରେନ୍ର ଝରକା ଓ କବାଟ। ଏପରି ଏକ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ମଧ୍ୟପ୍ରଦେଶର ଭୋପାଳରେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି। ଟ୍ରେନ୍ରେ ଅସମ୍ଭବ ଭିଡ଼ ଲାଗି ରହିଥିବା ବେଳେ ଯାତ୍ରୀ ଟ୍ରେନ୍ରେ ଚଢ଼ି ନପାରି ରାଗରେ ଟେକା ଫୋପାଡ଼ିଥିଲେ। ଡକ୍ଟର ଆମ୍ବେଦକର ନଗର ପ୍ରୟାଗରାଜ ଏକ୍ସପ୍ରେସରେ ଚଢ଼ିବା ପରେ ବିଫଳ ହେବା ପରେ ଏମିତି ଘଟଣା ଦେଖିବାକୁ ମିଳିଥିଲା। ଡକ୍ଟର ଆମ୍ବେଦକର ନଗର ପ୍ରୟାଗରାଜ ଏକ୍ସପ୍ରେସରେ ଚଢ଼ିବାରେ ବିଫଳ ହୋଇଥିବା ପରେ ଏମିତି ଘଟଣା ଦେଖିବାକୁ ମିଳିଥିଲା। ରାତି 1ରୁ 1:30 ମଧ୍ୟରେ ଟ୍ରେନ୍ଟି ପ୍ଲାଟଫର୍ମକୁ ଆସିଥିଲା। ପ୍ଲାଟଫର୍ମରେ 7ରୁ 8 ହଜାର ଲୋକ ଅପେକ୍ଷାରେ ଥିଲେ। ଅନ୍ୟପକ୍ଷରେ ଟ୍ରେନ୍ରେ ଏତେ ସ୍ଥାନ ନଥିବାରୁ ଭିତରେ ଥିବା ଯାତ୍ରୀ କବାଟ ଝରକା ଭିତରୁ ବନ୍ଦ କରିଦେଇଥିଲେ। ଫଳରେ ଟ୍ରେନ୍ରେ ଯିବା ପାଇଁ ଥିବା ଲୋକମାନେ ଚଢ଼ିପାରି ନଥିଲେ। ତାପରେ ଆରମ୍ଭ ହୋଇଥିଲା ପଥର ମାଡ଼। ଜୋର ଜବରଦସ୍ତ ଟ୍ରେନ୍ରେ ପଶିବାକୁ ସେମାନେ ଟ୍ରେନ୍ର କାଚ ଝରକା ଓ କବାଟ ଉପରେ ପଥର ମାଡ଼ ମାରିଥିଲେ, ଯାହାର ଦୃଶ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ସମସ୍ତେ ଏ ଦୃଶ୍ୟକୁ ନାପସନ୍ଦ କରିବା ସହ କୁମ୍ଭମେଳା ପାଇଁ ଅଧିକ ଟ୍ରେନ୍ ଯୋଗାଇ ଦେବାକୁ ଦାବି କରିଥିଲେ। ଦୀର୍ଘ 144 ବର୍ଷ ପରେ ଉତ୍ତର ପ୍ରୟାଗରାଜଗଡ଼ ଅନୁଷ୍ଠିତ ହୋଇଛି ମହାକୁମ୍ଭମେଳା। ତେଣୁ କୁମ୍ଭମେଳାରେ ଡୁବ ପକାଇବା ପାଇଁ ଲାଗୁଛି ଭକ୍ତଙ୍କ ଭିଡ଼। ତେବେ ଚଳିତ ବର୍ଷର କୁମ୍ଭମେଳା ପାଇଁ ଭାରତୀୟ ରେଳବାଇ ପକ୍ଷରୁ ପ୍ରାୟ 3000ରୁ ଅଧିକ ସ୍ୱତନ୍ତ୍ର ଟ୍ରେନ୍ ଗଡ଼ୁଛି। ହେଲେ ଏହା ଯାତ୍ରୀମାନଙ୍କ ପାଇଁ ଯଥେଷ୍ଟ ହେଉନାହିଁ। ଫଳରେ ଷ୍ଟେସନରେ ଦେଖିବାକୁ ମିଳୁଛି ଏପରି ଦୃଶ୍ୟ। ତେବେ ଏନେଇ ଆପଣଙ୍କ ମତାମତ କ'ଣ, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ମାଲକାନଗିରିରୁ ମୁଁ ହେଉଛି ଅଶୋକ ଜିରୋ ରିପୋର୍ଟ, ଅଶୋକ MKG news.